ଷ୍ଟଡି ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ ଛୋଟ ପିଲାମାନଙ୍କ ପାଇଁ 12 ଧାଡ଼ିର ଓଡ଼ିଆ ରଚନା। ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଜନସେବକମାନଙ୍କ ମଧ୍ୟରୁ ଉତ୍କଳମଣି ଗୋପବନ୍ଧୁ ଦାସ ଅନ୍ୟତମ। ସେ ଏକାଧାରରେ ଜଣେ କବି, ବ୍ୟବସ୍ଥାପକ, ଦେଶସେବକ, ଜନନାୟକ ଭାବରେ ପରିଚିତ। ତାଙ୍କର ଜନ୍ମ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଦୈତାରୀ ଦାସ ଏବଂ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ସେ ପିଲାଟି ଦିନରୁ ଜଣେ ଅସାଧାରଣ ବୁଦ୍ଧିସମ୍ପନ୍ନ ଛାତ୍ର ଥିଲେ। ମାତ୍ର 12 ବର୍ଷ ବୟସରେ ସେ ଶ୍ରୀମତୀ ମୋତି ଦେବୀଙ୍କୁ ବିବାହ କରିଥିଲେ। ସେ ବନବିଦ୍ୟାଳୟ ନାମରେ ଏକ ଆଦର୍ଶ ବିଦ୍ୟାଳୟ ସ୍ଥାପନା କରିବା ସହ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ବହୁ ଉଦ୍ୟମ କରିଥିଲେ। ସେ ତାଙ୍କ ଜୀବନକୁ ଦୁଃଖୀ ଦରିଦ୍ରଙ୍କ ସେବାରେ ଉତ୍ସର୍ଗ କରିଦେଇଥିଲେ। ସେ 1922 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ 2 ବର୍ଷ ପାଇଁ କାରାବରଣ କରିଥିଲେ। ସେ 1919 ମସିହାରେ ବର୍ତ୍ତମାନର ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠା କରିଥିଲେ। ସେ କାରାକବିତା, ଧର୍ମପଦ, ନଚିକେତା ଉପାଖ୍ୟାନ, ବନ୍ଦୀର ଆତ୍ମକଥା ଓ ଅବକାଶ ଚିନ୍ତା ପ୍ରଭୃତି ଗ୍ରନ୍ଥମାନ ରଚନା କରିଥିଲେ। ଶେଷରେ 1928 ମସିହା ଜୁନ 17 ତାରିଖରେ ସେ ପ୍ରାଣତ୍ୟାଗ କରିଥିଲେ। ଏହା ଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ 10-12 ଧାଡ଼ିର ରଚନା। ଯଦି ତୁମକୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ରଚନାଟି ସେୟାର କରନ୍ତୁ।